ମୋଦୀଙ୍କ ସହ ଛିଡ଼ା ହେଲେ ଏହି ଶକ୍ତିଶାଳୀ ମହିଳା। ନାଲି ଆଖି ଦେଖାଉଥିବା ଟ୍ରମ୍ପଙ୍କର ଉଡ଼ିଗଲା ହୋସ୍। ଆମେରିକାକୁ ଛାଡ଼ି ଭାରତକୁ ବାଛିଲେ ଏହି ମହିଳା। ପରେଡରେ ମୋଦୀଙ୍କ ସହ ସାମିଲ ହେଲେ ଉର୍ସୁଲା। କାଲି ଭାରତର ଗଣତନ୍ତ୍ର ଦିବସରେ ମୋଦୀଙ୍କ ସହ ଏହି ଶକ୍ତିଶାଳୀ ମହିଳାଙ୍କୁ ଦେଖି ଟ୍ରମ୍ପଙ୍କର ଉଡ଼ିଗଲା ହୋସ୍। ଟ୍ରମ୍ପଙ୍କୁ ଛାଡ଼ି ମୋଦୀଙ୍କୁ ବାଛିଲେ ଏହି ମହିଳା ଜଣକ। 28 ୟୁରୋପ ଦେଶର ମହାରାଣୀ ହେଉଛନ୍ତି ଏହି ମହିଳା। ଏହି ମହିଳାଙ୍କ ନିଷ୍ପତ୍ତିରେ ଅଟକି ଯାଏ ବଡ଼ ବଡ଼ ଯୁଦ୍ଧ। ଏମିତିକି ଏହି ମହିଳାଙ୍କ ନିଷ୍ପତ୍ତିକୁ ମଧ୍ୟ ଡରନ୍ତି ଟ୍ରମ୍ପ। ନାଁ ହେଉଛି ଉର୍ସୁଲା ଭନ୍ ଡେର୍ ଲେନ୍, ୟୁରୋପୀୟ ସଂଘର ମୁଖ୍ୟ। ୟୁରୋପ ଗୋଟିଏ ମହାଦେଶ, ଆପଣ ଜାଣିଛନ୍ତି। ଆଉ ସେହି ମହାଦେଶ ଭିତରେ ଥିବା ଅନେକ ଦେଶ ମଧ୍ୟରୁ 28 ଦେଶ ଏହି ୟୁରୋପୀୟ ସଂଘର ସଦସ୍ୟ ଅଟନ୍ତି। ଆଉ ସେ ଭିତରୁ ଏମିତି କିଛି ଦେଶ ଅଛି, ଯେଉଁମାନେ ଆମେରିକାକୁ ଆକ୍ରମଣ କରିବାକୁ ଗ୍ରୀନଲ୍ୟାଣ୍ଡରେ ନିଜର ସେନା ପ୍ରସ୍ତୁତ କରି ରଖିଛନ୍ତି ଆଉ ଆମେରିକା ସହ କୌଣସି ମୁହୂର୍ତ୍ତରେ ମଧ୍ୟ ଯୁଦ୍ଧ କରିପାରନ୍ତି। ଆଉ ଏହି ସମୟ ଭିତରେ ଏପଟେ ଭାରତରେ ଗଣତନ୍ତ୍ର ଦିବସ ପାଳିବା ପାଇଁ ମୋଦୀଙ୍କ ସହ ଏମିତି ପହଞ୍ଚିଥିଲେ ଏହି ମହିଳା। ଆଉ ମୋଦୀଙ୍କ ସହ କରିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 28 ଦେଶର ଏହି ଶକ୍ତିଶାଳୀ ମହିଳା ମୋଦୀଙ୍କ ସହିତ ବଡ଼ ବଡ଼ ଏବେ ଚୁକ୍ତି କରିଛନ୍ତି, ଯାହାକୁ ଦେଖିଲା ପରେ ସେପଟେ ଟ୍ରମ୍ପଙ୍କର ହୋସ୍ ଉଡ଼ିଗଲାଣି। ତେବେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ପରେ ଇରାନ, ତାପରେ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବାକୁ ଯୋଜନା କରିଥିଲେ। ଆଉ ଏହାକୁ ୟୁରୋପୀୟ ଦେଶମାନେ ବିରୋଧ କରିବା ସହ ଆମେରିକା ବିରୁଦ୍ଧରେ ଯୁଦ୍ଧ କରିବାକୁ ଗ୍ରୀନଲ୍ୟାଣ୍ଡରେ ନିଜର ସେନା ବି ମୁତୟନ କରିସାରିଛନ୍ତି। ଆଉ ଏବେ ସେହି ୟୁରୋପ ଦେଶମାନଙ୍କର ମୁଖ୍ୟ ଉର୍ସୁଲା ଭାରତକୁ ଆସି ମୋଦୀଙ୍କ ସହ ଛିଡ଼ା ହୋଇଛନ୍ତି। ଆଉ କେମିତି ଟ୍ରମ୍ପକୁ ମଜା ଚଖା ହେବ, ହୁଏତ ତାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ହଁ ଆଜ୍ଞା, ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ବଡ଼ ଧରଣର ଚୁକ୍ତି, ବାଣିଜ୍ୟ ରାଜିନାମା ହୋଇଛି। ଏଣିକି ଭାରତରେ ଶସ୍ତା ହେଇଯିବ ୟୁରୋପର ଦାମୀ କାର। ପ୍ରତିରକ୍ଷା ଠାରୁ ଆରମ୍ଭ କରି ଜଳବାୟୁ କ୍ଷେତ୍ରରେ ବି ସହଯୋଗ ଲାଗି ବୁଝାମଣା ହୋଇଛି। ଏହି ଚୁକ୍ତି ମଦର ଅଫ୍ ଅଲ୍ ଡିଲ୍ସ ବୋଲି କହିଛନ୍ତି ୟୁରୋପୀୟ ୟୁନିୟନ ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁରୋପୀୟ କାଉନସିଲ ସଭାପତି ଆଣ୍ଟୋନିଓ କୋଷ୍ଟାଙ୍କ ପକ୍ଷରୁ ମିଳିତ ଘୋଷଣାନାମା ଅବସରରେ ଏହି ଚୁକ୍ତିକୁ ସ୍ୱାଗତ କରିଛନ୍ତି ଉର୍ସୁଲା। ଦୁଇ ପକ୍ଷ ମଧ୍ୟରେ ଏହି ଚୁକ୍ତି ଯୋଗୁଁ ଭାରତ ବାବଦରେ ଲାଗୁ ହୋଇଥିବା ପ୍ରାୟ 4 ବିଲିୟନ ୟୁରୋ ଛାଡ଼ ହେବ। ଆଉ ଏହାକୁ ଦେଖିଲା ପରେ ଟ୍ରମ୍ପ ସେପଟେ ଛାନିଆ ପଡ଼ିଛନ୍ତି, କାରଣ ଏହି ୟୁରୋପୀୟ ସଂଘରେ ଥିବା ଅନେକ ଦେଶ ଏବେ ଆମେରିକା ସହିତ ଯୁଦ୍ଧ କରିବାକୁ ବାହାରିଛନ୍ତି। ଆଉ ଏପଟେ ସେହି 28 ଦେଶର ମହାରାଣୀ ଭାରତକୁ ଆସି ଏମିତି ଚୁକ୍ତି କରିଛନ୍ତି। ଏବେ ଆମେରିକାର ଚିନ୍ତା ଆହୁରି ବଢ଼ିଯାଇଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.